ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ତୁମମାନେ ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରୁଥିଲେ ମୋର ଆଶା। ଆଜି ଆମେ ଡିସ୍କସନ୍ କରିବା +2 second year economic chapter 1ର 1.2.3, ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବା ଆମେ କହିପାରିବା central problem of an economy। ଏବଂ ଅତିରୁ ଅତି ଇମ୍ପୋର୍ଟାଣ୍ଟ ପଏଣ୍ଟଟିଏ, ଅତିରୁ ଅତି ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଆମେ ଏକ୍ସପ୍ଲେନ୍ ମଧ୍ୟ ସେମିତି କରିବା ଯାହା ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଏବଂ ତୁମମାନଙ୍କର ଷ୍ଟଡି ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖ। କେହି ବି ମଝିରେ ଭିଡ଼ିଓକୁ ସ୍କିପ୍ କର ନାହିଁ କିମ୍ବା କହିପାରିବ ଭିଡ଼ିଓକୁ ତୁମମାନେ ଦେଖୁଛ, ଷ୍ଟାର୍ଟ ହେଲା, 2 ମିନିଟ୍ ହେଇଗଲା, ହଁ ଚାଲ, କ'ଣ ଅଛି, ଆମ ପାଖରେ ତ ଭିଡ଼ିଓ ରହିଲା, ଆମେ ପରେ ଦେଖିଦେବା, ଏଭଳି ଭାବରେ କରନି। କାହିଁକିନା ଯେତେବେଳେ କ୍ଲାସ୍ର ଗୋଟେ ଢେରା ହେଇଯିବା, କହିପାରିବା 200 150 ତୁମମାନଙ୍କର ଭିଡ଼ିଓ ପ୍ରୋଭାଇଡ଼ ହେଇଯିବ, ତାପରେ ତୁମେ ଚାହିଁଲେ ବି ସବୁ ଯାକ କ୍ଲାସ୍କୁ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କରିପାରିବ ନାହିଁ। ଯେହେତୁ ବର୍ତ୍ତମାନ ତୁମକୁ ଡେଲି ଗୋଟେ ଦୁଇଟା କ୍ଲାସ୍ ଦିଆଯାଉଛି, ସମୟ ହାର୍ଡ଼ଲି ତୁମେ ଅଧଘଣ୍ଟା ବାହାର କରିପାରିବ, ହାଫ୍ ଆନ୍ ଆୱାର, ଯାହାଫଳରେ କ୍ଲାସ୍କୁ ତୁମେ ପ୍ରାକ୍ଟିସ୍ କରିପାରିବ। ତା ସହିତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ରିକ୍ୱେଷ୍ଟ କରିବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖିପାରିବ। ତା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଯାହା ବି ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ମୁଁ ଭାବୁଛି ନେକ୍ସଟ ଯେଉଁ ୱିକ୍ ଆସୁଛି, ନେକ୍ସଟ ୱିକ୍ ପରେ ପରେ ତୁମମାନଙ୍କୁ ମୁଁ କ୍ଲାସ୍ର ଗୋଟେ ଟାଇମ୍ ଟେବୁଲ୍ ଦେବାକୁ ଯାଉଛି, ଯାହା education, economic, logic, political, history, Odia ଯାହା ବି ଅଛି, ତାହା ତୁମମାନଙ୍କୁ ଡେ ବାଇ ଡେ ପ୍ରୋଭାଇଡ଼ କରାଯିବ। ମାନେ ଆଜି ଯଦି ତୁମମାନଙ୍କୁ ଏଜୁକେସନ୍ ଦିଆଗଲା, କାଲି ଇକୋନୋମିକ୍, ତାପରଦିନ ପଲିଟିକାଲ୍ ସାଇନ୍ସ, ତାପରେ ହିଷ୍ଟ୍ରି, ଇକୋନୋମିକ୍, ଓଡ଼ିଆ, ଗୋଟେ ରୋଟେସନ୍ରେ ଦେବାକୁ ମୁଁ ମାନେ ଭାବିଛି, ନିଷ୍ପତ୍ତି ନେଇଛି କହିଲେ ଚଳିବ। ଏବଂ ତୁମମାନଙ୍କୁ ଏ ନିଷ୍ପତ୍ତିଟା କ'ଣ ଲାଗିଲା, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ। କାହିଁକିନା ଏମିତି କରିବା ଦ୍ୱାରା କ'ଣ ହେବ ନା, ଯେଉଁମାନେ କହୁଛନ୍ତି ସାର୍ ଆମର ଏଜୁକେସନ୍ ନାହିଁ, ଆପଣ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି, ଆମେ କ'ଣ କରିବୁ, ଆପଣ ହିଷ୍ଟ୍ରି ପ୍ରୋଭାଇଡ଼ କରନ୍ତୁ, ଆମର ଇକୋନୋମିକ୍ ନାହିଁ, ଆମେ ସୋସିଓଲୋଜି ରଖିଛୁ। ସେଥିପାଇଁ ଭାବିଛି ବେଷ୍ଟ ଏଇଆ ହେବ ଯେ ସମସ୍ତଙ୍କୁ class one by one provide କରାଯାଉ ଏବଂ ଦୁଇ ଦୁଇଟି କ୍ଲାସ୍ ଦିଆଯିବ, ଏଜୁକେସନ୍ ଦୁଇଟି, ଇକୋନୋମିକ୍ ଦୁଇଟି ପର୍ ଡେଲି ହିସାବରେ। ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବ ଏ ଡିସିସନ୍ ଠିକ୍ ରହିବ ନା ନାହିଁ। ଓକେ, ବାକି ରହିଲା ତୁମମାନେ ମୋତେ ହ୍ୱାଟ୍ସଆପ୍ରେ ଯେଉଁ କହୁଛ କି ସାର୍ ଆପଣ ଆମକୁ ପ୍ରୋଭାଇଡ଼ କରନ୍ତୁ PDF, ଆଉ ଧର 2 ଦିନ ହେଇଗଲା, 3 ଦିନ ହେଇଗଲା, ପ୍ରୋଭାଇଡ଼ ନ କଲା ବେଳକୁ ସାର୍ ଆପଣ କହୁଛନ୍ତି ଦେଉନାହାନ୍ତି। ଦେଖ, ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହି ରଖୁଛି, ମୋ ପାଖରେ ଯେଉଁ ହ୍ୟାଣ୍ଡସେଟ୍ଟା ମୋ ପାଖରେ ଅଛି, ମୁଁ ଯାହାକୁ ୟୁଜ୍ କରୁଛି, ତୁମମାନେ ମୋତେ ମେସେଜ୍ ସେଇଠିକି ହିଁ କରୁଛ, ମାନେ ମୋର ନମ୍ବରକୁ, କିଛି ଅସୁବିଧା ନାହିଁ, ମୁଁ ସେ କଥା କହୁନି। କିନ୍ତୁ ତୁମମାନଙ୍କର ଯେଉଁ ନୋଟ୍ସ ନା, ତୁମମାନେ ଏଇଟା ମନେ ରଖିବା ଜରୁରୀ ଯେ ଏଇଟା ମୋର ସିଷ୍ଟମ୍ରେ ଅଛି। ତେଣୁକରି ମୁଁ ଯେତେବେଳେ ଲଗ୍ଇନ୍ କରିବି, ସିଷ୍ଟମ୍ ଲଗ୍ଇନ୍ କଲା ପରେ ସେ ବ୍ଲଗ୍ସ ମାନେ ଯେଉଁ ନୋଟ୍ସରୁ ବା କହିପାରିବା ଯେଉଁଟା ଲେଖା ହେଇଅଛି ଫାଇଲ୍ରୁ, ତାକୁ ସେଠୁ ମୋତେ ସେଣ୍ଡ କରିବାକୁ ପଡ଼ିବ ତୁମକୁ, ପ୍ରଥମ କଥା। ଦ୍ୱିତୀୟ, ଆଉ ଏଟା ବି ଗୋଟେ କଥା ମନେ ରଖିବା ଜରୁରୀ ଯେ ମୋ ଫୋନ୍ର ଯେଉଁ ହ୍ୱାଟ୍ସଆପ୍, ତାକୁ ଲଗ୍ଇନ୍ କରିବାକୁ ପଡ଼ିବ କେଉଁଥିରେ? ପିସିରେ। ଆଉ ତୁମମାନେ କହୁଛ ସାର୍ ଆପଣ କହୁଛନ୍ତି ଦେଉନାହାନ୍ତି, ମୁଁ ସେ ଦିଏ ବି। ତୁମେ ଜାଣିଛ ବହୁତ ପିଲା ଅଛନ୍ତି ଯେଉଁମାନେ କହିଛନ୍ତି କିନ୍ତୁ ପାଇଛନ୍ତି ନୋଟ୍ସ, ଆଜି କହିଲେ ତାଙ୍କୁ 7 ଦିନ 6 ଦିନ ପରେ ମିଳିଥିବ କି 8 ଦିନ ପରେ ମିଳିଥିବ। ଧରନ୍ତୁ କାଲି ମୋତେ ଗୋଟେ 10th କ୍ଲାସ୍ର ନୋଟ୍ ଗୋଟେ ପିଲା ମାଗିଲା, ତ ମୋତେ କହିଲା ସାର୍ ଆପଣ ଆମକୁ ଘଣ୍ଟାଟେ ଭିତରେ ଦିଅନ୍ତୁ। ସେମିତି କେମିତି ସମ୍ଭବ ହେଇପାରିବ? ମୁଁ ତୁମ ପାଇଁ କେବଳ ସବୁ କାମ ବନ୍ଦ କରିକି ଆସିବି, ପିସି ଲଗ୍ଇନ୍ କରିକି ମୋ ହ୍ୱାଟ୍ସଆପ୍ ସେଥିରେ ଷ୍ଟାର୍ଟ କରିକି ପଠାଇବାଟା ଟିକେ ଇମ୍ପସିବୁଲ୍ ଲାଗେ ମୋତେ। ଆଉ ମୁଁ ଟିକେ ଫ୍ରି ହେଲେ ହିଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ମେସେଜ୍ ଯେଉଁମାନେ କରିବା କରିଦେଇଥାଅ, ମୁଁ ଦେଖିକି ଚେକ୍ କରି ଗୋଟେ ଗୋଟେ ପଠାଇ ଦେଉଛି। ଓକେ, ବହୁତ ପିଲାକୁ ପଠାଇଛୁ, ତୁମେ ଜାଣିଥିବ। ଓକେ, କ୍ଷମା ଚାହୁଁଛି ତୁମମାନଙ୍କୁ କୌଣସି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି, କାହିଁକିନା କ'ଣ କରାଯିବ, ବିଭିନ୍ନ ପ୍ରକାର କାମ ରହୁଛି। ଆଚ୍ଛା, ତ ପିଲାମାନେ, ଆଜି ଆଲୋଚନା କରିବା ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା, central problem of an economy, ଯାହା ଇମ୍ପୋର୍ଟାଣ୍ଟ ଟପିକ୍। ଚାଲନ୍ତୁ ବିଟ୍ ବାଇ ବିଟ୍ ଆମେ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ପ୍ରଥମ ସ୍କ୍ରିନ୍ରେ ଯାହା ଲେଖା ଅଛି ଟିକେ ନୋଟ୍ କରିପାରିବ। ଚାହିଁବ ଯଦି ତୁମମାନେ ଏ ନୋଟ୍ ଉପରେ ଏକ୍ସଟ୍ରା ମଧ୍ୟ କିଛି ନା କିଛି ଲେଖିପାରିବ। ମଣିଷର ଅସଂଖ୍ୟ ଅଭାବ ତୁଳନାରେ ସମ୍ବଳର ଦୁଷ୍ପ୍ରାପ୍ୟତା ଜନିତ ଅର୍ଥନୈତିକ ସମସ୍ୟା ମନୋନୟନ କରିବା ପାଇଁ ଅର୍ଥବ୍ୟବସ୍ଥା ବାଧ୍ୟ କରିଥାଏ। ସେହି ତିନୋଟି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା କୁହାଯାଏ। ତ ସେ ତିନୋଟି ସମସ୍ୟା କ'ଣ? ମୁଖ୍ୟ ତିନୋଟି ସମସ୍ୟା, ତା ଅର୍ଥ ଏଇଆ ନୁହେଁ ଯେ ତିନୋଟି ସମସ୍ୟା ପରେ ଆଉ ଏକ୍ସଟ୍ରା କିଛି ନାହିଁ, ଅଛି, କିନ୍ତୁ ଏ ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ ଯେ କ'ଣ ଓ କେତେ ଉତ୍ପାଦନ କରାଯିବ, what and how much to produce। Point number 2, କିପରି ଉତ୍ପାଦନ କରିବାକୁ ହେବ, how to produce। Point number 3, ଯେଉଁଟା କାହା ପାଇଁ ଉତ୍ପାଦନ କରାଯିବ ବା ଫର୍ ହୁମ୍ ଟୁ ପ୍ରଡ୍ୟୁସ୍।
ପିଲାମାନେ, ଏ ତିନୋଟି ପଏଣ୍ଟ ଛାଡ଼ିଦେଲେ ମଧ୍ୟ ମୁଁ କହିପାରିବି ଆଉ ତିନୋଟି ପଏଣ୍ଟ ଅଛି, ତିନି ଚାରିଟି ଅଛି, ଯେମିତିକି ସମ୍ବଳର ପୁନର୍ନିୟୋଜନ ସମସ୍ୟା, ପ୍ରୋବ୍ଲେମ୍ସ ଅଫ୍ ଫୁଲ୍ ଏମ୍ପ୍ଲୟମେଣ୍ଟ, ତାପରେ ସମ୍ବଳର ଅଭିବୃଦ୍ଧି ସମସ୍ୟା, ପ୍ରୋବ୍ଲେମ୍ ଅଫ୍ ଗ୍ରୋଥ୍, ବଣ୍ଟନ ସମସ୍ୟା, ଏ ବିଭିନ୍ନ ପ୍ରକାର ସମସ୍ୟା ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ଏ ତିନୋଟିକୁ ନେଇ ତୁମର କୋଶ୍ଚିନ୍ ବାରମ୍ବାର ପଚାରେ। ତ ପ୍ରଥମେ ଆମେ ଆଲୋଚନା କରିବା କ'ଣ ଓ କେତେ ଉତ୍ପାଦନ କରାଯିବ, ବା ଆମେ ଏହାକୁ ମଧ୍ୟ ପରୋକ୍ଷରେ ସମ୍ବଳର ବଣ୍ଟନ ସମସ୍ୟା ମଧ୍ୟ କହିପାରିବା, problem of allocation of resource ବା what and how much to produce, ଦୁଇଟା ଯାକର ସେନ୍ସ ଗୋଟିଏ ରହିବ। ଆଲୋଚନା କରିବା। ପିଲାମାନେ, ମଣିଷର ଅଭାବ ତୁଳନାରେ ସୀମିତ ସମ୍ବଳ, ତେଣୁ ମଣିଷ ଦରକାର କରୁଥିବା ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିବା ସମ୍ଭବ ନୁହେଁ। ସେଥିପାଇଁ ମଣିଷ ଦରକାର କରୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବ୍ୟ ଉତ୍ପାଦନ କରାଯିବ, ଅର୍ଥ ବ୍ୟବସ୍ଥାକୁ ନିର୍ବାଚନ କରିବାକୁ ପଡ଼ିଥାଏ। ସମ୍ବଳ ସୀମିତ ହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଅଧିକ ଉତ୍ପାଦନ କରିବା ପାଇଁ ଅର୍ଥ ବ୍ୟବସ୍ଥା ସ୍ଥିର କରିଥାଏ ଏବଂ ଅନ୍ୟ କୌଣସି ଦ୍ରବ୍ୟର ଉତ୍ପାଦନ କମାଇବାକୁ ହୋଇଥାଏ। ତାପରେ ଆସିବା, ଗୋଟେ ପଏଣ୍ଟ ଲେଖା ଅଛି ଯେ ଉତ୍ପାଦନର ଯେଉଁ ସମ୍ଭାବ୍ୟତା ରେଖା, ତୁମମାନଙ୍କୁ ଗୋଟେ ସ୍କ୍ରିନ୍ରେ ଦେଖିବାକୁ ମିଳୁଥିବ, ଗୋଟେ କର୍ଭ ପଏଣ୍ଟ, ଗୋଟେ ଇମେଜ୍, ତୁମେ ତାକୁ ଦେଖିଲେ ବୁଝିପାରିବ। ସେଥିରେ କିଛି ବୁଝେଇବାର ନାହିଁ, ତୁମେ ନିଜେ ପଢ଼ିକି ବହିରୁ ମଧ୍ୟ ନୋଟ୍ କରିପାରିବ କିମ୍ବା କହିପାରିବା, ବୁଝିପାରିବ। ଗୋଟେ ଗୋଟେ ପଏଣ୍ଟ ଖାଲି ତୁମମାନଙ୍କୁ କହି ରଖିବି, ସେଥିରେ ବେଶୀ କିଛି ନାହିଁ। ତୁମେମାନେ ଭାବିକି ବେସିକାଲି ଅଧିକ ଟେନସନ୍ ନିଅ ନାହିଁ। ଆଲୋଚନାର ଗୋଟେ ଜିନିଷ ମୁଖ୍ୟ ପଏଣ୍ଟ ଯେ କ'ଣ ନା ମଣିଷର ଯେଉଁ ଅଭାବ ତା ତୁଳନାରେ ବା କହିପାରିବା ତାକୁ ଯଦି ଆମେ କମ୍ପେୟାର କରିବା, ଆମର ଯେଉଁ ସମ୍ବଳ ଅତି ସୀମିତ ବା କହିପାରିବା ଅଭାବତ୍ୱ ପଣିଆ। ତେଣୁ ମଣିଷ ଯାହା ବି ଆବଶ୍ୟକ କରୁଛି, ଯାହା ବି ତା'ର ନିଡ଼୍ ଅଛି, ସେ ଯାହା ଚାହୁଁଛି, ଯାହା ତା'ର ୱାଣ୍ଟ ଅଛି, ସେ ସବୁଯାକ ଦ୍ରବ୍ୟକୁ, ମାନେ କହିପାରିବା ଗୁଡ୍ସ ଆଣ୍ଡ ସର୍ଭିସେସକୁ ସେ କ'ଣ କରିବ, ଉତ୍ପାଦନ କରିପାରିବ ବା ଲୋକଙ୍କୁ ଯୋଗାଇ ପାରିବ, ତାହା ବିଲକୁଲ ବି ସମ୍ଭବ ଯୋଗ୍ୟ ନୁହେଁ। ସେଥିପାଇଁ ମଣିଷ ଯାହା ଆବଶ୍ୟକ କରୁଛି ବିଭିନ୍ନ ଦ୍ରବ୍ୟ ଗୁଡ଼ିକ, ବିଭିନ୍ନ ଗୁଡ୍ସକୁ ସେ କ'ଣ କରିବ, ତା ଭିତରୁ କେଉଁ ଦ୍ରବ୍ୟକୁ ଆମେ ଅଧିକ ଉତ୍ପାଦନ କରିବା, କାହାକୁ କମ୍ କରିବା ଏବଂ କାହାକୁ ତତ୍କାଳୀନ ଉତ୍ପାଦନ କରାଯିବା ଦରକାର, ତାକୁ ନିର୍ବାଚନ କରିବା ହେଉଛି ଅର୍ଥ ବ୍ୟବସ୍ଥାର ମୁଖ୍ୟ କାମ। ଯେହେତୁ ଆମର ସମ୍ବଳ ସୀମିତ ବା କହିପାରିବା ଯାହା ଅଛି ତାହା ମାନେ ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ଅଛି, ତ ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଅଧିକ ଉତ୍ପାଦନ କରିବାକୁ ହେଲେ ତାହା ଅର୍ଥ ବ୍ୟବସ୍ଥା ସ୍ଥିର କରିବାକୁ ପଡ଼ିଥାଏ। ଏକ୍ଜାମ୍ପଲ୍ ସହିତ ବୁଝିବା, don't worry about it. ତେଣୁକରି ଯଦି ଗୋଟେ ଜିନିଷ ଆମେ ଅଧିକା ଉତ୍ପାଦନ କରିବା, ତାହେଲେ ଆଉ ଗୋଟେ ମଧ୍ୟ କ'ଣ କରିବା, କମେଇବାକୁ ପଡ଼ିଥାଏ। ଅନ୍ୟ କୌଣସି ଦ୍ରବ୍ୟର ଉତ୍ପାଦନ କମେଇବାକୁ ପଡ଼ିଥାଏ, କାହିଁକିନା ଆମ ପାଖରେ ସମ୍ବଳ ସବୁବେଳ ପାଇଁ ସୀମିତ। ଧରନ୍ତୁ ମୁଁ ଗୋଟେ କଥା କହିଲି, ଆମର ଇକୋନୋମିକ୍ ସିଷ୍ଟମର ଅର୍ଥ ବ୍ୟବସ୍ଥା ଧରିବା କହିବା ମୋଟର ଗାଡ଼ି ବା ବାଇସାଇକେଲ ଆମେ କହିପାରିବା, କାର୍ କହିପାରିବା, ମୋଟର ଗାଡ଼ି ସେ ଉତ୍ପାଦନ ପାଇଁ ଅଧିକ ଆମର କ'ଣ ଦରକାର? ଆଇରନ୍ ଦରକାର। ଏବଂ ସେମିତି ଆମେ କହିପାରିବା ବିଭିନ୍ନ ପ୍ରକାର କଳକାରଖାନା ତିଆରି ପାଇଁ, ପୋଲ ତିଆରି ପାଇଁ, ବିଭିନ୍ନ ନିର୍ମାଣ କାମ ପାଇଁ ମଧ୍ୟ କ'ଣ ଆଇରନ୍ ଦରକାର। ତ ସେହିପରି କେଉଁଟା ଜରୁରୀ ଆମ ପାଇଁ? ପ୍ରଥମେ ଆମେ ମୋଟର ଗାଡ଼ିର ଉତ୍ପାଦନ କରିବା ଜରୁରୀ ନା ପୋଲ କିମ୍ବା ଆମେ କହିପାରିବା ଯେଉଁଟା ଇସ୍ପାତ ଯେଉଁ କାମ ବ୍ୟବହାର ହେଉଛି ବିଭିନ୍ନ କଳକାରଖାନା ବା କବ୍ଜା? ତ ଯାହାକୁ ଜରୁରୀ ସେଥିପାଇଁ ଆମେ ଅଧିକ ମାତ୍ରାରେ ଇସ୍ପାତ ଯୋଗାଇବା ଦରକାର। ଯଦି ଆମେ କାହାକୁ ବଢ଼େଇବା, ତାହେଲେ ଆଉ କାହାକୁ କମେଇବାକୁ ପଡ଼ିବ। ସେହିପରି ଯଦି ଆମେ କହିବା, ଏହାର ଏକ ପ୍ରକାର ପ୍ରଭାବ ମଧ୍ୟ ବିଳାସ ସାମଗ୍ରୀ ଉପରେ ପଡ଼ିଥାଏ, ଯାହାଫଳରେ ବିଳାସ ସାମଗ୍ରୀ ଉତ୍ପାଦିତ ଯଦି ଅଧିକ ହେବ, ତାହା ଅତ୍ୟାବଶ୍ୟକ ଦ୍ରବ୍ୟ କମ୍ ଉତ୍ପାଦିତ ହୋଇପାରିବ। ଧରନ୍ତୁ ମୁଁ କହିଲି ଆମେ ଆଇରନ୍କୁ ବ୍ୟବହାର କରି ଯଦି ଅଧିକରୁ ଅଧିକ ଧର ବୁଲେଟ୍ ଟ୍ରେନ୍ ବ୍ୟବହାର କରିବାରେ, କେଉଁଠି ମୂର୍ତ୍ତି ଗଢ଼ିବାରେ, କେଉଁଠି ଧରନ୍ତୁ ମୁଁ କହିଲି ସୁନ୍ଦର ସୁନ୍ଦର ଜାଗାମାନଙ୍କୁ ଯିବା ପାଇଁ ପୋଲ ଗଢ଼ିବା ତିଆରି କରିବା, ତାହେଲେ ଆମର ଆଡ଼େ କଳକାରଖାନା, ଆମେ କହିପାରିବା ଆମର ଇଣ୍ଡଷ୍ଟ୍ରିଜ୍, ଆମେ କହିପାରିବା ଆମର ପୋଲ, ଏସବୁ ତିଆରି ହୋଇପାରିବନି। ତ କେଉଁଟା ତ କେଉଁଟା କମେଇବାକୁ ପଡ଼ିବ, ଆଉ ଯଦି ବାଲାନ୍ସ କରିବାକୁ ପଡ଼ିବ, ତାର କାମ ହେଉଛି ସେ ଅର୍ଥ ବ୍ୟବସ୍ଥା ହିଁ କରିବ, କାହିଁକିନା ଆମ ପାଖରେ ସମୟ ସରି ସମ୍ବଳ ହେଉଛି ସୀମିତ। ବୁଝିପାରିଲ? ତେଣୁକରି ମନେ ରଖିବା ଦରକାର ଯେ କୌଣସି ଅର୍ଥ ବ୍ୟବସ୍ଥା ହେବ, କୌଣସି ବି ଇକୋନୋମିକ୍ ସିଷ୍ଟମ୍ ହେଉ, ତାହା ଚାଇନା, ଇଣ୍ଡିଆ, ଆମେରିକା, ଅଷ୍ଟ୍ରେଲିଆ ଯାହା ବି ହେଉ, ସମସ୍ତେ କୌଣସି ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କରିବାକୁ ସ୍ଥିର କରିସାରିବା ପରେ ଏବଂ ସେ ଦ୍ରବ୍ୟ ଗୁଡ଼ିକୁ କେତେ ପରିମାଣ ଉତ୍ପାଦିତ ହେବା ଦରକାର ତାହା ସ୍ଥିର କରିବାକୁ ପଡ଼େ ଅର୍ଥନୈତିକ ବ୍ୟବସ୍ଥାକୁ। କାହିଁକିନା ସମ୍ବଳ ଯେଉଁ ଅଭାବତ୍ୱ ପଣିଆ ବା କହିବା ଦୁଷ୍ପ୍ରାପ୍ୟତା ରହିଛି, ତା ଯୋଗୁଁ ଅର୍ଥ ବ୍ୟବସ୍ଥାରେ ଏକ ମନୋନୀତ ଦ୍ରବ୍ୟ ଗୁଡ଼ିକର ମଧ୍ୟ ଅସୀମ ପରିମାଣରେ ଉତ୍ପାଦନ କରାଯାଇପାରିବ ନାହିଁ। ମାନେ ଧରନ୍ତୁ ମୁଁ କହିଲି ଆମର ଆବଶ୍ୟକ ବର୍ତ୍ତମାନ ହେଉଛି ମୋଟର ସାଇକେଲ। ତାର ବିଲକୁଲ ଅର୍ଥ ଏଇଆ ନୁହେଁ ଯେ ମୋଟର ସାଇକେଲ ଆବଶ୍ୟକତା ଅଛି ତ ପୁଣି ଯେତେ ମନ ସେତେ ଆମେ ଉତ୍ପାଦନ କରିପାରିବା ନାହିଁ। କାହିଁକି? ତା ପାଇଁ ମଧ୍ୟ ଆମର ସୋର୍ସେସ୍ ଅଛି, ଆମ ପାଇଁ ଯାହା ବି ସୋର୍ସେସ୍ ଅଛି ତାହା ସୀମିତ ଅଛି। ତ ଯେତେ ପର୍ଯ୍ୟନ୍ତ ଅତି ଆବଶ୍ୟକ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସେଗୁଡ଼ା ଉତ୍ପାଦନ କରିପାରିବା ନାହିଁ। ତେଣୁକରି କେଉଁ କେଉଁ ଦ୍ରବ୍ୟ କେତେ ପରିମାଣରେ ଉତ୍ପାଦନ କରାଯିବ, ଅର୍ଥାତ୍ କେତେ ପରିମାଣରେ ଆମେ ଖାଦ୍ୟ ହେଉ, ବସ୍ତ୍ର, ବାସଗୃହ ଉତ୍ପାଦନ କରିବା, ତାର ମଧ୍ୟ ଏକ ଆକଳନ ଅର୍ଥ ବ୍ୟବସ୍ଥାର ଅଂଶ ଅଟେ। ବୁଝିପାରିଲ? ଧରନ୍ତୁ ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝେଇ ପାରିବି। ସରି, ଧରନ୍ତୁ କେତେ ମାତ୍ରାରେ ଆମେ ସ୍କୁଲ ପ୍ରତିଷ୍ଠା କରିବା, କାହିଁକିନା ସ୍କୁଲ ପ୍ରତିଷ୍ଠା ପଛରେ ଇଟା, ବାଲି, ଗୋଡ଼ି, ରଡ଼, ସିମେଣ୍ଟ ଇଏ ବି ସୋର୍ସରୁ ଆସୁଛି, ଯେଉଁ ସମ୍ବଳରୁ, ତାହା ବି ଆମର ସୀମିତ। କେତେଟା ଡାକ୍ତରଖାନା ହେବ, କେଇଟା ଟିଭି ଆମେ କରିବା, କେତେଟା ଫ୍ରିଜ୍ ଆମେ ଉତ୍ପାଦନ କରିବା ବା କେତେଟା ଅର୍ଡ଼ର ଦିଆଯିବ କରିବା ପାଇଁ, ଏସବୁର ଗୋଟେ ଆକଳନ ଅର୍ଥ ବ୍ୟବସ୍ଥାକୁ ହିଁ ସ୍ଥିର କରିବାକୁ ପଡ଼ିଥାଏ। ବାକି ରହିଲା ଯେଉଁ ଉତ୍ପାଦନ ସମ୍ଭାବ୍ୟତା ରେଖା, ଆମେ ତାକୁ ପ୍ରଡକ୍ସନ୍ ପସିବିଲିଟି କର୍ଭ ବୋଲି କହିଥାଉ। ତୁମେ ସ୍କ୍ରିନ୍ ଇମେଜ୍ ଦେଖିପାରୁଥିବ। ତୁମେ ଦେଖ, ଏ ଯେଉଁ ଇମେଜ୍ରେ ବୁଝିପାରିବ ଯେ କାହାକୁ ଅଧିକା ଉତ୍ପାଦନ କରିବା ଖରାପ, କାହାକୁ କମ୍ ଉତ୍ପାଦନ କରିବା ଖରାପ ଏବଂ କେଇଟା ପଏଣ୍ଟରେ ଆମେ ଆସିକି, ଯେମିତି PQR point ଅଛି, ସେ ପଏଣ୍ଟରେ ଆମକୁ ଯେତିକି ଉତ୍ପାଦନ କରିବା ଆବଶ୍ୟକ ସେତିକି କରିବା। ଧରନ୍ତୁ ମୋଟର ଗାଡ଼ିର ଆବଶ୍ୟକ ଆମକୁ 100 ଲୋକରେ 40 ଜଣଙ୍କ ଦରକାର ଅଛି, ଆମେ ସେତିକି କରିବା। କିନ୍ତୁ 100 ଲୋକ ଲୁଗା ପିନ୍ଧିବେ, 100 ଲୋକ ପାଇଁ ଲୁଗାପଟା ଆମର ପ୍ରଡକ୍ସନ୍ କରିବା ଜରୁରୀ। ସେ 100 ଲୋକ ପାଇଁ ଏସି ଦରକାର ଅଛି ନା, ଏସି ତା ଭିତରୁ 15 ଜଣଙ୍କ ଦରକାର ପଡ଼ିବ। କେତେ ଜଣଙ୍କର? 15 ଜଣଙ୍କର 100ରୁ। ତ ଆମେ ସେତିକି ଉତ୍ପାଦନ କରିବା ନାଇଁ, 100 ହିସାବରେ ଏସି ଉତ୍ପାଦନ କରିଦେଲା, ସେ ପଡ଼ିରହିଲା ସାଡ଼େ, ସମ୍ବଳ ନଷ୍ଟ, ଆଡ଼େ ଲୋକମାନଙ୍କ ଉପରେ ଅର୍ଥ ନାହିଁ। ତ ସେଇଟାକୁ ଗୋଟେ ଆମେ କହିପାରିବା ସମ୍ଭାବ୍ୟ ରେଖା ଦ୍ୱାରା ସୂଚାଯାଇଛି। ଏଥିରେ କିଛି ବହୁତ ବଡ଼ ମାନେ ବିରାଟ ପାଠ ନାହିଁ ଯେ ତୁମେମାନେ ବୁଝିପାରିବନି ବୋଲି। ଓକେ, ଏବଂ ୟାପରେ ଆମେ ଗୋଟେ ପଏଣ୍ଟ ଆଲୋଚନା କରିବା, କିପରି ଉତ୍ପାଦନ କରିବାକୁ ହେବ ବା ଆମେ କେଉଁଭଳି ଭାବରେ ତାକୁ ଉତ୍ପାଦନ କରିବା ବା ଉତ୍ପାଦନ ପ୍ରବୃଦ୍ଧି ନିୟମ ବା କହିପାରିବା ଉତ୍ପାଦନ ପ୍ରବୃଦ୍ଧି ମନୋନୟନ, problem of choice of technique of production. ପିଲାମାନେ, ଅର୍ଥ ବ୍ୟବସ୍ଥା ଦ୍ୱାରା ସ୍ଥିର କରାଯାଇଥିବା ଦ୍ରବ୍ୟଗୁଡ଼ିକ କିପରି ଉତ୍ପାଦନ କରାଯିବ ତାହା ସ୍ଥିର କରିବାକୁ ପଡ଼ିଥାଏ। ଦେଖ, ମାନେ କ'ଣ ଉତ୍ପାଦନ ହେବ ଏବଂ କେତେ ଉତ୍ପାଦନ ହେବ ତାହା ମଧ୍ୟ ଅର୍ଥ ବ୍ୟବସ୍ଥା ସ୍ଥିର କରେ ଏବଂ କିପରି ଉତ୍ପାଦନ ହେବ ତାକୁ ମଧ୍ୟ ଅର୍ଥ ବ୍ୟବସ୍ଥା ଦ୍ୱାରା ସ୍ଥିର କରିବାକୁ ପଡ଼ିଥାଏ। ଏବଂ ଦ୍ରବ୍ୟ ଉତ୍ପାଦନର ବିଭିନ୍ନ ମାଧ୍ୟମ ମଧ୍ୟରୁ କେଉଁ ମାଧ୍ୟମ ଦ୍ୱାରା ଉତ୍ପାଦନ ଶୀଘ୍ର ହେବ ଏବଂ କମ୍ ସମ୍ବଳ ବିନିଯୋଗ ହେବ, ତାର ମଧ୍ୟ ଚୟନ ଅର୍ଥ ବ୍ୟବସ୍ଥା ଦ୍ୱାରା କରାଯାଇଥାଏ। ଯେମିତିକି ଦୁଇଟି ମୁଖ୍ୟ ପଦ୍ଧତି ଦ୍ୱାରା ଆମେ ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ, ଯଥା ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି କିମ୍ବା ଶ୍ରମ ସଘନ ଉତ୍ପାଦନ ପଦ୍ଧତି। Capital intensive technique, labour intensive technique, ଦୁଇଟା ମେଥଡ଼ ଅଛି, ଆଲୋଚନା କରିବା। ତ ପିଲାମାନେ, ଯେତେବେଳେ ଆମେ ଗୋଟେ କଥା କହିବା କିପରି ଉତ୍ପାଦନ କରିବାକୁ ହେବ ବା ଉତ୍ପାଦନ ପ୍ରବୃତ୍ତି ମନୋନୟନ, problem of choice of technique of problem productions, sorry, ତ ଅର୍ଥ ବ୍ୟବସ୍ଥାରେ କେଉଁ କେଉଁ ଦ୍ରବ୍ୟକୁ ଆମେ କେତେ ପରିମାଣରେ ଉତ୍ପାଦିତ କରିବା ତାହା ସ୍ଥିର ହୋଇଗଲା ପରେ, ମାନେ ଯେଉଁ ଫାର୍ଷ୍ଟ ପଏଣ୍ଟ ଆମେ ଡିସ୍କସନ୍ କଲେ ଯେ ଆମକୁ ମୋଟର ସାଇକେଲ ଆବଶ୍ୟକ 40ଟି, ଏସି ଆବଶ୍ୟକ 15ଟି, 100ଟି ପରିବାର ଆମର ଅଛନ୍ତି। ତ ତାକୁ ତ ପୁଣି କିଛି ନା କିଛି ପ୍ରଡକ୍ସନ୍ କରିବ। ଏସି ତ ଆଉ ଏକାଥରେ ଲୁହାରୁ ବାହାରିକି ଆସିବନି କି ମୋଟର ସାଇକେଲ ତ ଲୁହାରୁ ବାହାରିବନି। ତା ପାଇଁ ବିଭିନ୍ନ ପ୍ରକାର କଳକାରଖାନା ଲାଗିବ। ତାକୁ ଆମେ ପ୍ରଡକ୍ସନ୍ କରିବା କେମିତି, କରିବା କିଭଳି ଭାବରେ, ତା ମଧ୍ୟ ଗୋଟେ ମୁଖ୍ୟ ବିଷୟ। ତେଣୁକରି ମନୋନୀତ ଦ୍ରବ୍ୟଗୁଡ଼ିକ କେଉଁଭଳି ଭାବରେ ଉତ୍ପାଦିତ ହେବ ତାହା ସ୍ଥିର ହୋଇସାରିଲା ପରେ ଗୋଟିଏ ଦ୍ରବ୍ୟ ଉତ୍ପାଦନ କରାଯିବାର ବିଭିନ୍ନ ବିକଳ୍ପ ପଦ୍ଧତି ଖୋଜାଯାଏ। ମୁଁ ଧର କହିଲି କି ମୋର ବିଲ ଚାଷ କରିକି ଧାନ ଅମଳ କରିବାର ଅଛି। ତ ଧାନ ଅମଳ କରିବା ପାଇଁ ଆମର ଗୋଟେ ଦେଖିଛ, ବିଲରେ ହଳ ଲଙ୍ଗଳ ପଦ୍ଧତି ଅଛି, ଏବେ ମଧ୍ୟ ଟ୍ରାକ୍ଟର ଚାଲିଲାଣି। ଧାନ ବୋହିବା ପାଇଁ ମଣିଷ ବ୍ୟବହାର କରୁଛନ୍ତି, ଏବେ ଟ୍ରାକ୍ଟର ବୋହିଲାଣି। ତ ମୋତେ କେଉଁଟା ଚଏସ୍ ହେବ, କେଉଁଟା ସୁଇଟେବଲ୍ ହେବ, ମୁଁ ସିଚୁଏସନ୍ ଦେଖିକି କହିବି ଯେ ମୋ ପାଇଁ ଟ୍ରାକ୍ଟର ଲଙ୍ଗଳ କରିବା ବହୁତ ଶସ୍ତା ପଡ଼ିବ, ଟ୍ରାକ୍ଟର ବୋହିବା ଶସ୍ତା ପଡ଼ିବ। ବର୍ତ୍ତମାନ ଥ୍ରାସର ମେସିନ୍ ଆସୁଛି, ଯେମିତି କ'ଣ ଏକାଥରେ ଧାନ କାଟିକି ବାହାର କରିକି ତା ଧାନ ବାହାର କରିଦେଉଛି, ତ ସେଇଟା ଶସ୍ତା ପଡ଼ିବ ବା କହିପାରେ ସେଇଟା ଆମ ପାଇଁ ସୁଇଟେବଲ୍ ରହିବ। ତ ସେଇଥିପାଇଁ କୁହାଯାଉଛି କ'ଣ ନା ଗୋଟିଏ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଯେଉଁ ବିଭିନ୍ନ ବିକଳ୍ପ ପଦ୍ଧତି ରହିଛି, ଯେମିତି କହିଲି ଯେ ଅଟୋମେଟିକ୍ ଯେଉଁ ମେସିନ୍ସ ଅଛି, ତାର ଯେଉଁ ମେସିନ୍, ଧରନ୍ତୁ ମୁଁ କହିଲି ଲୁଗା ଯେଉଁଠି ତିଆରି ହୁଏ, ଲୁଗା ଫ୍ୟାକ୍ଟ୍ରି, ତ ସେଠି କ'ଣ ବିଭିନ୍ନ ପ୍ରକାର ଅଟୋମେଟିକ୍ ମେସିନ୍ ଅଛି। ସେଠି ସେ ଲୁଗା କ'ଣ ହେଉଛି, ଅଟୋମେଟିକ୍ କ'ଣ ହେଉଛି, ମେସିନ୍ ବୁଣୁଛି। ତାପରେ ଆଉ ଗୋଟେ ମଧ୍ୟ ଅଛି ଯାହା ହାତରେ ବୁଣା ହେଉଛି। ତ ଧାନ ଗହମ ଉତ୍ପାଦନ ପାଇଁ ଆମେ କ'ଣ ପୋଖରୀରୁ ପାଣି ଆଣୁଛେ ନା କେନାଲରୁ ପାଣି ଆଣୁଛେ? ତା ସହିତ ପଦ୍ଧତି ମଧ୍ୟ ଅଛି କ'ଣ, ବୋରିଂ କରି ପାଣି ଆଣିପାରିବା। ତ କେଉଁଟା ସହଜ, ଶସ୍ତା, ସୁନ୍ଦର ହେବ, ଏସବୁ ଉତ୍ପାଦନ ପ୍ରଭୃତି ମନୋନୟନର ବହୁତ ଗୁଡ଼ିଏ ସମସ୍ୟା ଅଟେ ବା କହିପାରିବା ଅର୍ଥନୀତିର ମୁଖ୍ୟ ସମସ୍ୟା ଅଟେ। କାହିଁକିନା ଗୋଟିଏ ସାଧାରଣତଃ ଦ୍ରବ୍ୟ ଉତ୍ପାଦନ ସକାଶେ ଆମେ ଯେଉଁ ଦୁଇଟି ପଦ୍ଧତି ମାନେ ଅବଲମ୍ବନ କରିଥାଉ, ଗୋଟେ ସଘନ ଉତ୍ପାଦନ ପଦ୍ଧତି ବା କହିପାରିବା ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି, ଯାହାକୁ ଆମେ ମେସିନାରୀ ସହିତ କନେକ୍ଟ କରିପାରିବା। ଆଉ ଗୋଟେ ହେଉଛି ଶ୍ରମ ସଘନ ଉତ୍ପାଦନ ପଦ୍ଧତି, ଯାହାକୁ ଆମେ ଡାଇରେକ୍ଟ ଲେବର କହିପାରିବା ବା ଲେବରମାନଙ୍କର କାମ କହିପାରିବା, ଆମେ ଲେବର ସମସ୍ତେ କହିପାରିବା।
ତେଣୁକରି ଯଦି ନିର୍ଦ୍ଦିଷ୍ଟ ପରିମାଣରେ ଦ୍ରବ୍ୟ ଉତ୍ପାଦନ ସକାଶେ ଶ୍ରମ ତୁଳନାରେ ଅଧିକ ପୁଞ୍ଜି ଆବଶ୍ୟକ। ଧରନ୍ତୁ ମୁଁ କହିଲି ମୋର ବିଲରେ ଧାନ ଫଳିବ 2 ବସ୍ତା, 2 ଗୁଣ୍ଠ ବିଲ ଚାଷ କରିବା ପାଇଁ ଯଦି ମୁଁ ସେଠି 2 ବସ୍ତା ଧାନର ମୂଲ୍ୟ ଧରନ୍ତୁ ଆମର 2000 ଟଙ୍କା ହେବ, ତ ଯଦି ମୁଁ ସେଠି ମାନେ ଲଙ୍ଗଳରେ ହଳ କରିକି, ଲଙ୍ଗଳରେ ସବୁ କାମ କରିକି, ଧୀରେ ଧୀରେ କରିକି ଯଦି ମୁଁ 15 ଦିନ ସେଠି ବିଲରେ ପଡ଼ି କାମ କରିବି କ୍ଷେତରେ, ତାପରେ ଟ୍ରାକ୍ଟର ମାନେ ହଳ ଲଙ୍ଗଳକୁ ପଇସା ଦେବି, ତାହେଲେ ଯଦି ମୋର 3000 ଟଙ୍କା ସେପଟେ ଖର୍ଚ୍ଚ ହେବ, ତାହେଲେ ମୋର ତ ଲସ୍ ହିଁ ହେଲା ନା, ହଁ କି ନା? ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ନିର୍ଦ୍ଦିଷ୍ଟ ପରିମାଣ ଦ୍ରବ୍ୟ ଉତ୍ପାଦନ ସକାଶେ ଶ୍ରମ ତୁଳନାରେ ଅଧିକ ପୁଞ୍ଜି ଆବଶ୍ୟକ ହୋଇଥାଏ ଏବଂ ସେ ପଦ୍ଧତିକୁ ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି କହନ୍ତି ବା କ୍ୟାପିଟାଲ ଇଣ୍ଟେନ୍ସିଭ୍ ଟେକ୍ନିକ୍ କୁହାଯାଏ। ସେଇଥିପାଇଁ ଆଉ ଗୋଟେ ପଏଣ୍ଟ ଦେଖିବା, ଯଦି ନିର୍ଦ୍ଦିଷ୍ଟ ପରିମାଣ ଦ୍ରବ୍ୟ ଉତ୍ପାଦନ ସକାଶେ ପୁଞ୍ଜି ତୁଳନାରେ ଅଧିକ ଶ୍ରମ ଆବଶ୍ୟକ ହୋଇଥାଏ, ସେହି ପଦ୍ଧତିକୁ ଶ୍ରମ ସଘନ ଉତ୍ପାଦନ ପଦ୍ଧତି କହନ୍ତି ବା ଲେବର ଇଣ୍ଟେନ୍ସିଭ୍ ଟେକ୍ନିକ୍। ଏ ଦୁଇଟା ଯାକ ଅର୍ଥ ଅଲଗା ଅଲଗା ହେଲେ ବି ଗୋଟେ ପ୍ରକାର ମାନେ ଇଣ୍ଟେନସନ୍ ରହିବ ଯେ ସମସ୍ତେ ଉତ୍ପାଦନ ପଦ୍ଧତିକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଗୋଟେ ମେସିନାରିଜ୍ ଧରିକି, ଗୋଟେ ମେସିନାରିଜ୍ କହିପାରିବା ଯେମିତିକି ଯେଉଁଠି ଆମେ ଇଣ୍ଡଷ୍ଟ୍ରିଆଲ ବା କଳକାରଖାନା କଥା କହିପାରିବା, ଆଉ ଗୋଟେ ଜାଗାରେ ଆମେ ଲେବରମାନଙ୍କ କାମ ବୋଲି କହିପାରିବା। ତ କିପରି ଉତ୍ପାଦନ କରାଯିବ ସମସ୍ୟାଟି ହେଲା ଯେ ଗୋଟିଏ ଦ୍ରବ୍ୟ ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ଉତ୍ପାଦନ ପଦ୍ଧତି ବ୍ୟବହାର କରାଯିବ ଏବଂ କେଉଁଟା ଆମ ପାଇଁ ସୁଟେବୁଲ୍ ରହିବ, ଖର୍ଚ୍ଚ କମ୍ ରହିବ, ଆମେ ଅଧିକା ଉତ୍ପାଦନ କରିପାରିବା। ବୁଝିପାରିଲ? ତେଣୁକରି ସମ୍ବଳର ଦୁଷ୍ପ୍ରାପ୍ୟତା ଯୋଗୁଁ, ଅଭାବତ୍ୱ ଯୋଗୁଁ ବିଭିନ୍ନ ଦ୍ରବ୍ୟ ସବୁଠାରୁ ଦକ୍ଷ ପଦ୍ଧତିରେ ଆମେ ଉତ୍ପାଦନ କରିବା ପାଇଁ ଚେଷ୍ଟା କରିବା ଉଚିତ, ଯାହାଫଳରେ ବିଭିନ୍ନ ପଦ୍ଧତି ମଧ୍ୟରୁ ସବୁଠାରୁ ଦକ୍ଷ ପଦ୍ଧତିକୁ ବାଛିବା ଏବଂ ତା ଦ୍ୱାରା ଆମେ ଉତ୍ପାଦନ କରିବାକୁ ଯୋଗ୍ୟତା ପାଇବା ଏବଂ ସେଗୁଡ଼ିକ ଦରକୁ ଆମେ କଣ୍ଟ୍ରୋଲ କରିପାରିବା, ଏସବୁ ନିର୍ଭର କରିଥାଏ ଆମର ଅର୍ଥ ବ୍ୟବସ୍ଥା ଉପରେ। ତେଣୁକରି ସମାଜର ସ୍ୱାର୍ଥ ଦୃଷ୍ଟିରୁ କେବଳ ସେଇ ପଦ୍ଧତି ନିୟୋଜିତ କରିବା ଉଚିତ ଯେଉଁ ପଦ୍ଧତିରେ ଅପେକ୍ଷାକୃତ ଅଧିକା ମିଳୁଥିବା ସମ୍ବଳ ଗୁଡ଼ିକର ସର୍ବାଧିକ ବ୍ୟବହାର କରିପାରୁଥିବା ସମ୍ବଳ ଅପେକ୍ଷା ଆମେ ବ୍ୟବହାର ଯଥାସମ୍ଭବ ମାନେ ସୁଟେବୁଲ୍ ହେଇପାରିବ। ଧରନ୍ତୁ ମୁଁ କହିଲି ମୋର ମାର୍କେଟ ଯାଇକି ମୋର କାମ କରିବାର ଅଛି, ଯେଉଁଠି ମୁଁ ମାର୍କେଟରୁ 300 ଟଙ୍କା ମଜୁରୀ ଆଣିବି। ଯଦି ମୁଁ ସେଠି ପହଞ୍ଚିବା ପାଇଁ ମୋତେ 500 ଟଙ୍କା ଗାଡ଼ି ଭଡ଼ା ପଡ଼ିବ, ତାହେଲେ ତ ପୁଣି ସେଠି ମୂଲ୍ୟ ହିଁ କିଛି ନାହିଁ। I think ତୁମେମାନେ ବୁଝିପାରୁଥିବ। ସେମିତି ଧାନ ଯଦି ମୁଁ 2 ଗୁଣ୍ଠ ପାଏ, 2 ବସ୍ତା ଧାନ ପାଇବି, ଯଦି ମୁଁ 4 ବସ୍ତା ଧାନର ମୂଲ୍ୟ ସେଠି ହରେଇବି, ତ 2 ବସ୍ତା ଧାନ ମୋର କ'ଣ ମୂଲ୍ୟ? ତେଣୁକରି ଆମକୁ ମେସିନାରିଜ୍ ଇଣ୍ଡଷ୍ଟ୍ରିଜ୍ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି ଏବଂ ଇଣ୍ଡଷ୍ଟ୍ରି ଡିପେଣ୍ଡ କରିବାକୁ ହେଲା ବେଳକୁ ତାହା ମଧ୍ୟ ଏକ ପ୍ରକାର ଅର୍ଥ ବ୍ୟବସ୍ଥା ଭିତରେ ଆସୁଛି। କାହିଁକି ନା କୌଣସି ଇଣ୍ଡଷ୍ଟ୍ରିଜ୍ ଆମେ ପ୍ଲାଣ୍ଟ କରିଦେବା, କୌଣସି ମେସିନାରିଜ୍ ଆଣିଦେବା, ସେଇଟା ଆମର ହାତରେ ବିଲକୁଲ ବି ନାହିଁ, ବହୁତ କଷ୍ଟକର ବ୍ୟାପାର। ତ ପିଲାମାନେ, ଆମର ଅଲରେଡ଼ି 18 ମିନିଟ୍ ପାଖାପାଖି ପ୍ଲସ୍ ହେଇଗଲାଣି। ଆମର ଯେଉଁ ଲାଷ୍ଟ ପଏଣ୍ଟ ରହିଲା, କାହା ପାଇଁ ଉତ୍ପାଦନ କରାଯିବ ବା ଜାତୀୟ ଉତ୍ପାଦନ ବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ନ୍ୟାସନାଲ୍ ପ୍ରଡ଼କ୍ଟ, ତାକୁ ଏବଂ ତାର କେଇଟି ପଏଣ୍ଟ ଅଛି, ଯେମିତିକି ଆମେ କହିପାରିବା ଆଉ ଯେଉଁ ଦୁଇଟା ପଏଣ୍ଟ ଏକ୍ସଟ୍ରା ଥିଲା, ସମ୍ବଳର ପୁନର୍ନିୟୋଜନ ସମସ୍ୟା, ବଣ୍ଟନ ସମସ୍ୟା, ଅଭିବୃଦ୍ଧି ସମସ୍ୟା, ଏ ତିନିଟା ଯାକ ପଏଣ୍ଟକୁ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରି ରଖିବା। ବୁଝିପାରିଲ? ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।